ଯେହେତୁ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଇଏ ହେଉଛି ବଡ଼ଦାଣ୍ଡର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବଡ଼ଦାଣ୍ଡରେ କିଭଳି ଭାବରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆଜି ରୋଡ ଶୋ ରହିଛି ଏବଂ ରୋଡ ଶୋରେ ହଜାର ହଜାର ଲୋକଙ୍କର ଆଜି ସମାଗମ ମଧ୍ୟ ଦେଖିବାକୁ ମିଳିବ। ସକାଳୁ ସକାଳୁ ଆମେ ଯେଉଁ ଭିଜୁଆଲ ମଧ୍ୟ ଦେଖାଉଛୁ, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବାକୁ। ଅକ୍ଷୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ପିଏମ୍ ମୋଦିଙ୍କର ହେଲିପ୍ୟାଡ୍ ବର୍ତ୍ତମାନ ପହଞ୍ଚିଲାଣି ପୁରୀରେ ଏବଂ କିଛି ସମୟ ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେବାୟତଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି। ଟିକେ ଦୃଶ୍ୟ ଦେଖାନ୍ତୁ ତ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗୋଟିଏ ପଟେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ତାର ଦୃଶ୍ୟ କି ମୋଟାମୋଟି ଭାବେ ସମୟ ଆସିଗଲାଣି କି ପହଞ୍ଚିବା ପାଇଁ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ରଖାଯାଇଛି। ଆପଣ ଦେଖୁଥିବେ କି ମୋଟାମୋଟି ଭାବେ କି ଏଇ ଯେଉଁ ଜାଗା ଦେଖାଯାଉଛି, ଏଇପଟରେ ପ୍ରଧାନମନ୍ତ୍ରୀ ମୋଦି ଆସିବେ। ଏସ୍ପିଜି ମାନେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରହିଛନ୍ତି ସେମାନେ ଏବଂ ଗୋଟିଏ ପଟେ ଏଇ ଯେଉଁ ସିଧା ରାସ୍ତା ରହିଛି ଆପଣ ଦେଖୁଥିବେ, ସେଇପଟେ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଆସିବେ ଏବଂ ତାଙ୍କ କାରକେଡ୍ ପହଞ୍ଚିବ, ପ୍ରଥମେ ଦର୍ଶନ କରିବେ ଏବଂ ଦର୍ଶନ ପାଇଁ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ କାରକେଡ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ସମସ୍ତେ ପ୍ରସ୍ତୁତ ହେଲେଣି, କାରଣ ଆଉ କିଛି ସମୟ ରହିଛି କି ମୋଦି ସିଧାସଳଖ ଏ ଶ୍ରୀମନ୍ଦିର ପାଖରେ ପହଞ୍ଚିବେ, ସିଂହଦ୍ୱାର ନିକଟରେ ପହଞ୍ଚିବେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ବଡ଼ ଦାଣ୍ଡକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ପ୍ରାୟ 63 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ନଜର ରହିଛି କି ସେ ବଡ଼ ଦାଣ୍ଡକୁ, ଯେଉଁ ବଡ଼ ଦାଣ୍ଡ ଦେଇ ମୋଦି ସିଧାସଳଖ କାର୍କେଟରେ ପହଞ୍ଚିବେ ଏବଂ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ରହିଛି ଏବଂ ଯାହା ରହିଛି କି ମଙ୍ଗଳ ଆଳତୀ ଦର୍ଶନ କରିବେ ଏବଂ ପ୍ରାୟ 1 ଘଣ୍ଟା ଧରି ମନ୍ଦିର ଭିତରେ ସେ ରହିବେ। ପ୍ରାୟ 7ଟାରୁ 8ଟା ମନ୍ଦିର ଭିତରେ ତାଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି। ତାପରେ ଗୋପାଳ ବଲ୍ଲଭ ଭୋଗ ବସିବ, ତାପରେ ସେ ସେଠୁ ଭିତରକାଟ ପାଖରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ। ତାପରେ ସେଠୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ବଡ଼ଦାଣ୍ଡକୁ ପୁଣି ଥରେ ଆସିବେ। ଏଇଠାରୁ ହିଁ ସେବାୟତମାନଙ୍କ ସହିତ ଏକ ଶୋଭାଯାତ୍ରା ଯିବେ। ତ ନିଶ୍ଚିତ ଭାବେ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏ ବଡ଼ଦାଣ୍ଡର ଦୃଶ୍ୟକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। ମେଡିକାଲ ଛକରୁ ତାଙ୍କର ଶୋଭାଯାତ୍ରାର ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଶ୍ରୀମନ୍ଦିର ଠାରୁ ସେ ସ୍ୱତନ୍ତ୍ର ଭାବରେ ଏହି ରୋଡ ଶୋରେ ବାହାରିବେ। ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ମନ୍ଦିରକୁ ମଧ୍ୟ ଶୋଧ କରାଯାଇଛି। ମନ୍ଦିର ଭିତରେ କେବଳ ପାସଧାରୀ ସେବାୟତଙ୍କୁ ହିଁ ଛଡ଼ାଯାଇଛି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ।
ଅନ୍ୟପଟେ ଦେଶରେ ମଧ୍ୟ ଯେଭଳି ଭାବରେ ଦେଖିବା କି ଆଜି ମଧ୍ୟ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଅନିଲ ଆମ୍ବାନୀ ବର୍ତ୍ତମାନ ଭୋଟ ଦେଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଯେହେତୁ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି, ବଡ଼ ବଡ଼ ଚେହେରା ମଧ୍ୟ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ଅନିଲ ଆମ୍ବାନୀ ମଧ୍ୟ ନିଜ ଭୋଟ ମଧ୍ୟ ଦେଇଛନ୍ତି। ଯେହେତୁ ନେତା ବାଛୁଛନ୍ତି ଜନତା, ଆଜି ଓଡ଼ିଶାରେ ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେଉଛି। ଅନ୍ୟପଟେ ଦେଶରେ ମଧ୍ୟ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। ଅନ୍ୟପଟେ ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ପ୍ରଧାନମନ୍ତ୍ରୀଙ୍କର ହେଲିପ୍ୟାଡ୍ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଅକ୍ଷୟ ଆମକୁ ଦେଖାଉଥିଲେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ପ୍ରଧାନମନ୍ତ୍ରୀ 1 ଘଣ୍ଟା ଧରି ଶ୍ରୀମନ୍ଦିର ଭିତରେ ରହିବେ।
ଅବଢ଼ା ଆସିଲେ, ଅବଢ଼ା ଆସିଲେ ଡାହାଣକୁ।
ତ ଅକ୍ଷୟ, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ କି ଅତି ସୁନ୍ଦର ଭାବରେ ସଜାଯାଇଛି ମଧ୍ୟ। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ପ୍ରଧାନମନ୍ତ୍ରୀ 1 ଘଣ୍ଟା ଧରି ମନ୍ଦିର ଭିତରେ ରହିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ବିମଳାଙ୍କ ଦର୍ଶନ କରିବେ, ମା ଲକ୍ଷ୍ମୀଙ୍କ ଦର୍ଶନ କରିବେ, ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଏବଂ ଏ ଯୋଉ ବଡ଼ଦାଣ୍ଡକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ତ ନିଶ୍ଚିତ ଭାବରେ ତାହା ମଧ୍ୟ ବେଶ ଆକର୍ଷଣୀୟ ହେଉଛି, କାହିଁକି ନା ବିଶାଳ ରୋଡ ଶୋ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି। ଅନ୍ୟପଟେ ଲୋକଙ୍କର ଧୀରେ ଧୀରେ ଭିଡ଼ ମଧ୍ୟ ବଢିଲାଣି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ। ଅକ୍ଷୟ,
ଦେଖନ୍ତୁ, ନିଶ୍ଚିତ ଭାବେ ଭିଡ଼ ରହିଛି। ଯାହା ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ମର୍ଚିଗଡ଼ ଛକଠାରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ଏ ଭିଡ଼ ଉଭୟ ପାର୍ଶ୍ୱରେ ରହିଛି ଏବଂ ଉଭୟ ପାର୍ଶ୍ୱରେ ଲୋକ ମଧ୍ୟ ରହିଛନ୍ତି, ଯେଉଁମାନେ କି ମୋଦିକୁ ଦେଖିବେ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ।
ତ ନିଶ୍ଚିତ ଭାବରେ ଅକ୍ଷୟ ଫେରୁଛୁ। ବର୍ତ୍ତମାନ ମାୟାବତୀ କଣ କହୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ଶୁଣି ନେବା।
ଏବଂ ନିଶ୍ଚିତ ଭାବେ ଏଠାରେ ମଧ୍ୟ ପୁରୀ ବିଧାୟକ।
ଇଏ ତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସଜେଇ ହୋଇଛି ପୁରୀ ବଡ଼ଦାଣ୍ଡ।